କ'ଣ ଭଗବାନ ସତରେ ଅଛନ୍ତି? ଆମର ବୁଦ୍ଧି, ଚତୁରତା, ତର୍କ ସହିତ ଆମେ ଈଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କରୁ। କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖ, ଆମେ ବୁଦ୍ଧି ସହିତ ଚତୁରତାର ସହ ଯୁକ୍ତି କରି ସାଂସାରିକ ବ୍ୟକ୍ତିଙ୍କୁ ଅନୁମାନ କରିପାରିବା, କିନ୍ତୁ ଈଶ୍ୱରଙ୍କୁ ନୁହେଁ। କାରଣ ଭଗବାନ ସହଜ। ସେ କେବଳ ପ୍ରେମ, ଭକ୍ତି ଏବଂ ଭାବପ୍ରବଣତାର ଏକ ରୂପ। ଯଦି ତୁମର ହୃଦୟରେ ଏହି ଭାବନା ନଥାଏ, ତୁମେ ସେଗୁଡ଼ିକୁ ଅନୁଭବ କରିପାରିବ ନାହିଁ। ଭଗବାନ ଅଛନ୍ତି କି ନାହିଁ ବିଶ୍ୱକୁ ପଚାରନ୍ତୁ ନାହିଁ, ଏହାକୁ ନିଜେ ନିଜେ ଅନୁଭବ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଏପରି ଏକ ମୁହୂର୍ତ୍ତକୁ ମନେ ରଖିବେ, ଯେତେବେଳେ ଆପଣ ହରାଉଥିବା ସମୟ କେହି ଆପଣଙ୍କୁ ସମର୍ଥନ କରିନଥିଲେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଏକ ଶକ୍ତି ଅନୁଭବ କରିଥିବେ, ଯେଉଁଥିରୁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇଥିବେ ଏବଂ ଆପଣଙ୍କୁ ସମର୍ଥନ କରିଥିବେ। ସେ ଅଦୃଶ୍ୟ ହୋଇଥିଲେ ମଧ୍ୟ ସେ ଆମକୁ ସାହାଯ୍ୟ କରନ୍ତି। କେବଳ ଦୁନିଆର କୋଳାହଳରେ ନିଜର ହୃଦୟର ସ୍ୱର ଶୁଣିବାକୁ ଭୁଲିଗଲେ ଏବଂ ଦୁନିଆର ଆଖିରେ ହଜିଯାଇ ଆଖି ଦେଖିବାକୁ ଭୁଲିଗଲେ। ଯଦି ଇଚ୍ଛା ଈଶ୍ୱରଙ୍କ ପ୍ରତି ସତ୍ୟ, ତେବେ ସେ ନିଶ୍ଚିତ ଭାବରେ ତୁମକୁ ନିଜର ଅନୁଭବ କରିବେ। କ'ଣ ଭଗବାନ ତୁମ କଥା ଶୁଣନ୍ତି? କଦାପି ସନ୍ଦେହ କର ନାହିଁ ଯେ ଭଗବାନ ତୁମ କଥା ଶୁଣନ୍ତି। କେବଳ ପାର୍ଥକ୍ୟ ହେଉଛି ଯେ ଆମେ ତାଙ୍କ କଥା କିପରି ଶୁଣିବା ତାହା ଜାଣିବା ଉଚିତ। ପ୍ରେମ, ଉତ୍ସର୍ଗୀକୃତ, କରୁଣା ଏଗୁଡ଼ିକ ଏପରି କିଛି ଜିନିଷ ଯାହା ସେମାନଙ୍କୁ ତୁମ ଆଡ଼କୁ ଟାଣେ। ଯଦିଓ ଆମେ ତାଙ୍କ ନାମକୁ 1,00,000 ଥର ଜପ କରୁ, ଯଦି ତାଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ସେହି ନାମର କୌଣସି ହିଁ ଲାଭ ନାହିଁ। ଯଦି ଆପଣ ତାଙ୍କ ନାମକୁ କେବଳ ଥରେ ନିଅନ୍ତି, ଏଥିରେ ସମ୍ପୂର୍ଣ୍ଣ ଅର୍ଥ ଅଛି, ତେବେ ସମ୍ପୂର୍ଣ୍ଣ ଭଗବାନ ଏକ ମୁହୂର୍ତ୍ତରେ ଆପଣଙ୍କ କଥା ଶୁଣନ୍ତି। ବେଳେବେଳେ ସେ ବହୁତ ପରୀକ୍ଷା ନିଅନ୍ତି, ତେଣୁ ଏହାକୁ ମନେ ରଖ, ତାଙ୍କ ପରୀକ୍ଷାରେ ଉପସ୍ଥିତ ହେବାକୁ କିଛି ଯୋଗ୍ୟତା ରହିବା ଆବଶ୍ୟକ। ଭଗବାନଙ୍କ ପରୀକ୍ଷାରେ ବସିବାର ଯୋଗ୍ୟତା। ଜୀବନରେ ଈଶ୍ୱରଙ୍କ ପ୍ରତି ପ୍ରେମ ରହିବା ଆବଶ୍ୟକ। ତୁମ ଭିତରେ ଦୟା ରହିବା ଆବଶ୍ୟକ। ଆପଣ ଭୂପୃଷ୍ଠରେ ଯେତେ କଠିନ ହୁଅନ୍ତୁ ନା କାହିଁକି, ଭଗବାନ କେବଳ ଆପଣଙ୍କ ଭିତରେ ଥିବା ନରମ ହୃଦୟକୁ ଦେଖନ୍ତି। କୁହାଯାଏ ଯେ ଯେଉଁମାନଙ୍କର ଏହାକୁ ପରିଚାଳନା କରିବାର କ୍ଷମତା ଅଛି, ସେମାନଙ୍କୁ ପିତାମାତା ସବୁଠାରୁ ମୂଲ୍ୟବାନ ଜିନିଷ ଦିଅନ୍ତି। ଯଦି ଆପଣଙ୍କ ସାମର୍ଥ୍ୟ ନାହିଁ, ତେବେ ପିତାମାତାମାନେ ଆପଣଙ୍କୁ ଯୋଗ୍ୟ କରିବାକୁ ଚିନ୍ତା କରନ୍ତି। ଈଶ୍ୱର ତୁମ ଉପରେ ନଜର ରଖିଛନ୍ତି କିପରି ଜାଣିବେ? ଯଦି ତୁମେ ଭଗବାନଙ୍କୁ ମନେ ରଖିଛ, ତୁମେ ତାଙ୍କ ଉପରେ ଅଦମ୍ୟ ବିଶ୍ୱାସ ଅଛି, ତୁମର ତାଙ୍କ ଉପରେ ବିଶ୍ୱାସ ଅଛି, ସେ ସର୍ବଦା ମୋ ସହିତ ଅଛନ୍ତି ଏବଂ ମୋ ହାତ ଛାଡ଼ିବେ ନାହିଁ। ଏସବୁ ସତ୍ତ୍ୱେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ତେବେ ଆପଣ ଖୁସି ହେବା ଉଚିତ। ଈଶ୍ୱରଙ୍କ ଆଖି ତୁମ ଉପରେ ଅଛି। ବିଳମ୍ବ ହୋଇଛି, କିନ୍ତୁ ସେ ନିଶ୍ଚିତ ଭାବରେ ତୁମ କଥା ଶୁଣିବେ। ବୋଧହୁଏ ବର୍ତ୍ତମାନ ଆମେ ଯଥେଷ୍ଟ ସକ୍ଷମ ନୁହେଁ ଯେ ସେ ଆମକୁ ତାଙ୍କର ବହୁମୂଲ୍ୟ ଜିନିଷ ଦେଇପାରିବେ, ସେଥିପାଇଁ ସେ ଆମକୁ ତାହା କରିବାକୁ ସକ୍ଷମ କରୁଛନ୍ତି। ଈଶ୍ୱର ଆମ ସହିତ ଅଛନ୍ତି ବୋଲି କିପରି ଜାଣିବା? ଯେତେବେଳେ ତୁମର ଜୀବନ ଶୁଭ କାର୍ଯ୍ୟରେ ପରିପୂର୍ଣ୍ଣ, ଯେତେବେଳେ ତୁମ ହୃଦୟରେ କାହାକୁ ଖରାପ କାମନା କରୁନାହଁ, ତାପରେ ଏହି ବିଶ୍ୱାସ ରଖ ଯେ ଭଗବାନ ନିଶ୍ଚିତ ଭାବରେ ତୁମ ସହିତ ଅଛନ୍ତି। ଭଗବାନ କାହାକୁ ଆଶୀର୍ବାଦ କରନ୍ତି? ଯେକୌଣସି ସମୟରେ ତୁମେ ଜୀବନରେ ଏପରି ଏକ ମୁହୂର୍ତ୍ତ ଆସେ ଯେତେବେଳେ ତୁମେ କାହାକୁ ସାହାଯ୍ୟ କରିପାରିବ ଏବଂ ତୁମର ହୃଦୟରୁ ଏକ ସ୍ୱର ଆସେ, ତେବେ ନିଶ୍ଚିତ ଭାବରେ ତାହା କ'ଣ? କାରଣ ଯିଏ ନିଜକୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରେ, ଭଗବାନ ମଧ୍ୟ ତାକୁ ସାହାଯ୍ୟ କରନ୍ତି। ଭଗବାନ କିପରି ଦେଖାଯାଆନ୍ତି? ଭଗବାନ ଭକ୍ତଙ୍କ ଅନୁଯାୟୀ ଢଳିଯାଆନ୍ତି। ଯେଉଁ ରୂପରେ ତୁମେ ତାଙ୍କୁ ହୃଦୟରେ ଦେଖୁଛ, ସେ ତୁମକୁ ସମାନ ରୂପରେ ଦେଖାଯାଏ। ତାଙ୍କ ରୂପ ଅସୀମ। ଭଗବାନ କେବେ ଆମ କଥା ଶୁଣନ୍ତି? ଆମ ମନର ଭାବନା ପ୍ରତ୍ୟେକ ମୁହୂର୍ତ୍ତରେ ବଦଳିବାରେ ଲାଗେ। ଭଗବାନ ଏପରି ଭାବନା ଏବଂ ଇଚ୍ଛାକୁ କେବେ ବି ଶୁଣନ୍ତି ନାହିଁ, କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଏପରି ଭାବନାକୁ ଶୁଣନ୍ତି ଯାହା ତୁମ ହୃଦୟରେ ଲାଗିଥାଏ, ଯାହା ମଧ୍ୟ ନିସ୍ୱାର୍ଥପର। ସେ ନିଶ୍ଚିତ ଭାବରେ ତୁମକୁ କିଛି ରୂପରେ ସଂକେତ ଦେଇଥାନ୍ତି। ଭଗବାନ କାହିଁକି ଆମକୁ ପରୀକ୍ଷା କରନ୍ତି? ଭଗବାନ ମଧ୍ୟ ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ପରୀକ୍ଷା ନିଅନ୍ତି, ଯାହା ଉପରେ ସେ ବିଶ୍ୱାସ କରନ୍ତି। ଶୁଭକାମନା ଭଗବାନ ତୁମ ଉପରେ ବିଶ୍ୱାସ କରନ୍ତି। ଏହି ପରୀକ୍ଷା ଆପଣଙ୍କୁ ଆସୁଥିବା ସଙ୍କଟରୁ ରକ୍ଷା କରିଥାଏ ଏବଂ ଆପଣଙ୍କୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଭଗବାନ ପରୀକ୍ଷା କରନ୍ତି। ଭଗବାନ ଆମ ସହିତ ଅଛନ୍ତି ନା ନାହାନ୍ତି? ଯଦି ତୁମର ଜୀବନ ଭଲ କାର୍ଯ୍ୟ ଏବଂ ଶୁଦ୍ଧ ଭାବନାରେ ପରିପୂର୍ଣ୍ଣ, ତେବେ ଭଗବାନ ତୁମ ସହିତ ଅଛନ୍ତି। ପ୍ରକୃତ ଆଶୀର୍ବାଦ ଲାଭ କର। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।